ଜଣେ ମହିଳା ଯେ କେବେ କୃଷକ ହୋଇପାରେ ବା କୃଷିକ୍ଷେତ୍ରରେ ପ୍ରବେଶ କରି ନିଜକୁ ରୋଜଗାରକ୍ଷମ କରିପାରେ, ଏକଥା ଦିନେ ଅବିଶ୍ୱାସଯୋଗ୍ୟ ଥିଲା। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ମିଶ୍ରିତ କୃଷି ପ୍ରଣାଳୀ ଦ୍ୱାରା ବର୍ଷସାରା ରୋଜଗାରକ୍ଷମ ହେବା ସହ ନିଜକୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିପାରିଛନ୍ତି ଜଣେ ମହିଳା କୃଷକ ଶ୍ରୀମତୀ ବନଜା ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ତଥା ଜାଗୁଳେଇପଡ଼ା ପଞ୍ଚାୟତ ଅନ୍ତର୍ଗତ ବହଡିହ ଗ୍ରାମର ଏହି ମହିଳା କୃଷକ ନିଜର କୃଷିକ୍ଷେତ୍ରରେ ନୂତନ ଚିନ୍ତାଧାରା, କଠିନ ପରିଶ୍ରମ ଏବଂ ସଠିକ୍ ଚାଷ ପରିଚାଳନା ଯୋଗୁଁ ଏକ ଛୋଟିଆ କ୍ଷେତରୁ ଆରମ୍ଭ କରିଥିବା କୃଷି ଯୋଜନା ଏବେ ଆଦର୍ଶ ଓ ମିଶ୍ରିତ ପ୍ରଣାଳୀରେ ପରିଣତ ହୋଇ ବନଜାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ପ୍ରଥମେ ସେ 16 ଏକର ଜମିରେ ଧାଡ଼ି ପ୍ରଣାଳୀରେ ଡାଳୁଅ ଧାନ ଚାଷ ଆରମ୍ଭ କରି ଶ୍ରମିକ ମଜୁରୀ ହ୍ରାସ କରିବା ସହ ଅଧିକ ଅମଳ କରି ବେଶ୍ ଲାଭବାନ ହୋଇପାରିଥିଲେ।
ଆମେ 40 ଏକର ଦାଳୁଅ କରିଛୁ, ଧାଡ଼ି ରୁଆ ହେଇଛି ଏଠି। ତ ଆମେ ଏଥିରୁ 7 ଲକ୍ଷ ଭଳି ଲାଭ ପାଉଛୁ। ଆଉ ଇଏ ଗୋଟେ ପ୍ରକାର କିସମର କଳା ବ୍ଲାକ୍ ରାଇସ୍। ୟାର ଗୋଟେ ମେଡ଼ିସିନ ହୁଏ, ୟା ଦେହରେ ବହୁତ ଡାଇବେଟିସ୍ ଲୋକ ଉପକୃତ ମଧ୍ୟ ୟା ଭିତରେ ପାଇଁ ହୁଅନ୍ତି। ଏଥିରୁ ମଧ୍ୟ ଆଗକୁ କିଛି ଚାଷ କରିବୁ ବୋଲି ଯୋଜନା ରଖିଛୁ।
ଏହାପରେ ଛତୁ ଚାଷରେ ମନ ବଳାଇଥିଲେ ବନଜା। ଧାନ ଚାଷରୁ ମିଳୁଥିବା ନଡ଼ାକୁ ବ୍ୟବହାର କରି ଛତୁ ଚାଷ ପାଇଁ ବେଡ୍ ପ୍ରସ୍ତୁତ କଲେ। ଛତୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର ଏକ ସ୍କିମ୍ MKUY ଜରିଆରେ ସେ 2000 ବର୍ଗଫୁଟ ଜାଗାରେ 500ଟି ଛତୁ ବେଡ୍ ପ୍ରସ୍ତୁତ କରିଥିଲେ। ଏହି ଛତୁ ଚାଷରେ ସେ ମୋଟ 6,08,000 ଟଙ୍କା ଖର୍ଚ୍ଚ କରି ସରକାରଙ୍କଠାରୁ ପ୍ରୋତ୍ସାହନ ରାଶି ବାବଦ ମୋଟ 2,52,000 ଟଙ୍କା ରିହାତି ପାଇଥିଲେ।
ଧିଙ୍ଗିରି ଆଉ ପାଳ ଛତୁ ଉଭୟ କରୁଛି। ବର୍ଷକୁ 4ରୁ 5 ଲକ୍ଷ ପର୍ଯ୍ୟନ୍ତ ଲାଭବାନ ହେଇପାରୁଛି ମୁଁ। ତା ସହିତ 2 ଜଣରୁ 3 ଜଣଙ୍କୁ ଆମେ ରୋଜଗାର କ୍ଷମ ମଧ୍ୟ ଅନ୍ୟ ଲୋକଙ୍କୁ କରିପାରୁଛୁ। ମା ମାନେ ବି ଆଗେଇ ଆସନ୍ତୁ ଏ ଛତୁ ଚାଷ ପାଇଁ। ଆମର ସରକାରଙ୍କର ଗୋଟେ ସୁନ୍ଦର ଯୋଜନାଟିଏ, ୟା ମାଧ୍ୟମରେ ଆମେ ନିଶ୍ଚିତ ସ୍ୱରୋଜଗାର ହେଇପାରିବା। ଏଥିପାଇଁ ମୁଁ ଉଦ୍ୟାନ କୃଷି ବିଭାଗ ଏବଂ ଆମ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏହାପରେ ସେ 2 ହେକ୍ଟର ଜମିରେ ବାଇଗଣ, ଟମାଟୋ, ଲଙ୍କା, ଧନିଆ, ଫୁଲକୋବି, ବନ୍ଧାକୋବି ଆଦି ପନିପରିବା ଚାଷ ଆରମ୍ଭ କରି ପରିବାରର ଚାହିଦା ମେଣ୍ଟାଇବା ସହ ବେଶ୍ କିଛି ରୋଜଗାର କରିପାରିଲେ। ବନଜା ତାଙ୍କ ଫାର୍ମରେ ଫସଲ ଉତ୍ପାଦନ ସାଙ୍ଗକୁ ଗୋପାଳନ ମଧ୍ୟ ଆରମ୍ଭ କଲେ। ଫଳରେ ସେ ଦୁଗ୍ଧ ବିକ୍ରି କରି ତାଙ୍କ ଦୈନିକ ରୋଜଗାରକୁ ଆହୁରି ବୃଦ୍ଧି କରିପାରିଲେ। ଏଥିସହିତ ସେ ତାଙ୍କ ଫାର୍ମରେ ନିଜସ୍ୱ ପୋଖରୀ କରି ମାଛ ଚାଷ କଲେ।
ପୋଖରୀରେ ଆମେ ରୋହି, ଭାକୁର ମାଛ ଛାଡ଼ିଛୁ। ଆଉ ଏଥିରୁ ଆମକୁ ବର୍ଷକୁ ପାଖାପାଖି 50-60 ହଜାର ଆୟ ବି ହୁଏ। ତ ମତ୍ସ୍ୟ ବିଭାଗ ସହିତ ଆମର ଯୋଗାଯୋଗ ବି କରିଛୁ। ଆଗକୁ ଭବିଷ୍ୟତକୁ 2ଟା ପୋଖରୀ ବି, ବଡ଼ ବଡ଼ ପୋଖରୀ ଖୋଳିବାର ବ୍ୟବସ୍ଥା କରିଛୁ।
ପରେ ପରେ ବନଜା ନାୟକ ତାଙ୍କ ମିଶ୍ରିତ କୃଷି ପ୍ରଣାଳୀରେ ରେଶମ ଚାଷକୁ ମଧ୍ୟ ଅନ୍ତର୍ଭୁକ୍ତ କଲେ। ତାଙ୍କ ଫାର୍ମରେ କାଷ୍ଟର ଗଛ ବା ଏରଣ୍ଡି ଗଛର ପତ୍ରରେ ରେଶମ କୀଟ ଛାଡ଼ି ଏହାର ବଂଶ ବୃଦ୍ଧି କରାଇଥିଲେ। ରେଶମ ଚାଷ ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ଏକ ନିଶ୍ଚିତ ରୋଜଗାର ପନ୍ଥା ଆଣିପାରିଲା।
ମୁଁ 2021 ମସିହାର ଏ ସେରିକଲଚର ଆମର ଗଭର୍ଣ୍ଣମେଣ୍ଟରୁ ସହାୟତା ପାଇକି ସେରିକଲଚର ମାଧ୍ୟମରେ ରେଶମ ପୋକ ଚାଷ କରିବାର ପ୍ରୋତ୍ସାହନ ପାଇଥିଲି। ଆଉ ସେମାନେ ସେରିକଲଚର ମାଧ୍ୟମରୁ ଆଣିକି ପୋକର ଯେଉଁ ଅଣ୍ଡା ଆମକୁ ଦେଇଦିଅନ୍ତି, ଆମକୁ ଅନୁକମ୍ପା ସହାୟତା ରାଶି ବି ଦେଇଥାନ୍ତି। ପ୍ରତ୍ୟେକ ଥର 3000 ଲେଖା ଦେଇଥାନ୍ତି। ଆଉ ଆମର ଯେଉଁ ଗବ ଗଛ ଲଗାଇବା ପାଇଁକି ପ୍ରଥମ ଥର, ସେଥିରେ ମଧ୍ୟ 3000 ଟଙ୍କା ରାଶି ସହାୟତା ରାଶି ଦେଇଥାନ୍ତି। ରେଶମ କୋକନେ ଆମକୁ ପାଖାପାଖି ଏ ବର୍ଷକୁ 50,000 ଭଳିଆ ଆମର ଇନକମ୍ ଆସିଥାଏ।
ଜଣେ ଅଗ୍ରଣୀ ଚାଷୀ ହିସାବରେ, ମହିଳା ଚାଷୀ ହିସାବରେ ସେ ଏମ୍ପ୍ଲୟମେଣ୍ଟ ବି ଜେନେରେସନ୍ କରିଛନ୍ତି ଆଉ ନିଜ ପାଇଁ ନିଜେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ବି ହେଇଛନ୍ତି। ତାଙ୍କୁ ଦେଖି ବହୁ ଚାଷୀମାନେ ଇନ୍ସପାୟାର ହେଇକି ନିଜେ ବି ଆସୁଛନ୍ତି। କୌଣସି ପ୍ରକାର ଟେକ୍ନିକାଲ ନଲେଜ ଯାହା ବି ଯେଉଁ ସମୟରେ ତାଙ୍କୁ ଦରକାର ହେଇଛି, ଆମ ଡିପାର୍ଟମେଣ୍ଟ ସବୁବେଳେ ତାଙ୍କ ଟାଇମଲି ଯୋଗେଇ ଦେଇଛି।
ତାଙ୍କର ଏହି ଯୋଜନାବଦ୍ଧ ଓ ମିଶ୍ରିତ କୃଷି ପ୍ରଣାଳୀରେ ଆଧୁନିକ ଓ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ, ଉପଯୁକ୍ତ ସମ୍ପଦର ବିନିଯୋଗ ଓ ସୁପରିଚାଳନା ଯୋଗୁଁ ତାଙ୍କର କେବଳ ରୋଜଗାର ବୃଦ୍ଧି ହୋଇନି, ବରଂ ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ଏବଂ ସୃଷ୍ଟି କରିପାରିଛନ୍ତି ଅନେକ ନିଯୁକ୍ତିର ସୁଯୋଗ। ଏହି ମହିଳା କୃଷକ ବନଜା ନାୟକ ରୋଜଗାର ଅପେକ୍ଷାରେ ଥିବା ଅନ୍ୟ ମହିଳା କୃଷକମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି।